ଗୁଟକା କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ବିପୁଳ ଆସବାବ ଓ କଞ୍ଚାମାଲ ପୋଡ଼ି ନଷ୍ଟ। ଧୂଆଁରେ ନୟାନ୍ତ ହେଲେ କର୍ମଚାରୀ। ସମ୍ବଲପୁର ସରଧିଆପାଲି ଗୁଟକା କାରଖାନାରେ କାମ ଚାଲିଥିବା ବେଳେ ହଠାତ୍ ଲାଗିଲା ନିଆଁ। ଅଗ୍ନିକାଣ୍ଡର ମାତ୍ରା ଏତେ ଅଧିକ ଥିଲା ଯେ ଫ୍ୟାକ୍ଟ୍ରି ଭିତରୁ କର୍ମଚାରୀ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ନିଆଁ ଭିତରେ ଫସି ରହିଥିଲେ 100ରୁ ଅଧିକ କର୍ମଚାରୀ। ଅଗ୍ନିକାଣ୍ଡରେ 26 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ ୮ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସମ୍ବଲପୁର ଏସ୍ପି ଓ ଉପଜିଲ୍ଲାପାଳ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
କେଉଁ କାରଣ ଯୋଗୁଁ ଫାୟାର ଆକ୍ସିଡେଣ୍ଟ ହେଇଛି, କ'ଣ ଅଛି, ରେସ୍ପନ୍ସିବିଲିଟି ଫିକ୍ସ କରାଯିବ, ସେ ଅନୁସାରେ ଆକ୍ସନ୍ ଆମେ କରିବୁ।
वो इलेक्ट्रिक फॉल्ट की वजह से है। फायर के सेफ्टी मेजर्स हमारे पास फायर एक्सटिंग्विशर्स वगैरह सब हैं रेडी और सब हम लोगों ने यूज़ भी किए हैं।
ସମ୍ବଲପୁର ଦମକଳ ବାହିନୀର ଦୁଇଟି ଟିମ୍ ନିୟୋଜିତ ହୋଇ ନିଆଁକୁ ଆୟତ୍ତ କରିଥିଲେ। ତେବେ ଧୂଆଁ ଯୋଗୁଁ ଅଗ୍ନି ନିର୍ବାପନ ବିଶେଷ ଅସୁବିଧା ହୋଇଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଥିବା ବେଳେ ଫ୍ୟାକ୍ଟ୍ରିରେ ଫାୟାର ସେଫ୍ଟି ବ୍ୟବସ୍ଥା ଅଛି କି ନାହିଁ ସେ ନେଇ ତଦନ୍ତ ଆରମ୍ଭ ହୋଇଛି।
ଆମେ ଅନୁମାନ କରୁଛୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। କୌଣସି ବିସ୍ଫୋରଣ ହେଇନାହିଁ ଆଉ ନିଆଁକୁ ଆୟତ୍ତ କରାଯାଇଛି। ବହୁତ ବହୁତ ମୁସ୍କିଲ ହେଉଛି। ସ୍ମୋକ୍, ଡଷ୍ଟ ଆଉ ସ୍ମୋକ୍ ଦୁଇଟା ଯାକ ଥିବା ଯୋଗୁଁ ବହୁତ କଷ୍ଟ ହେଉଛି ଭିତରକୁ ପ୍ରବେଶ କରିବାଟା।
ଉପରେ ଡଷ୍ଟ ଲାଗି ଆମେ କିଛି ଜାଣି ପାରୁନୁ। ଏବେ ଆମକୁ ସର୍ଫେସ୍ ବେସର ବ୍ୟବହାର କରବା ଲାଗି ପଡ଼ିଥିଲା। ଭିତରକେ ପଶିଲା ପରେ ଜଣା ପଡ଼ିଲା ଚାରି ପାଞ୍ଚ ଜାଗାରେ ନିଆଁ ଲାଗିକି ଜଲୁଥିଲା। ସେ ପାଉଡ଼ର, ଡଷ୍ଟ ପାଉଡ଼ରରେ ଲାଗିକିରି କଣ୍ଟ୍ରୋଲ କରିଛୁ। ଉପର ଫ୍ଲୋର ପୁରା ଟୋଟାଲ ଆମର କଣ୍ଟ୍ରୋଲରେ ଅଛି, ଆଉ କିଛି ଅସୁବିଧା ନାହିଁ।
ୱାର୍କର ମାନଙ୍କର ଏବେ ଇଞ୍ଜର୍ଡ ହେଇଛନ୍ତି। ଏବେ ତ କ'ଣ ରିଜନ୍ ଅଛି, କ'ଣ ଅଛି, ସେଟା ଯେତେ ଇନକ୍ୱାରି କରିବା ସେ ସମୟରେ ଜଣା ପଡ଼ିବ। ଆଜ୍ ଅଫ୍ ନାଉ କାହାର ବି ବେଶୀ ସିରିୟସ୍ କେହି ନାହାନ୍ତି। ଭୁଲଭାଲ ଫ୍ୟାକ୍ଟ୍ରିରେ ହେଇଛି, ଡେଫିନେଟଲି ଷ୍ଟ୍ରିକ୍ଟ ଆକ୍ସନ୍ କଡ଼ାକଡ଼ି ଭାବରେ ନିଆଯିବ।
ଫ୍ୟାକ୍ଟ୍ରିରେ ବ୍ୟାପକ ଗୁଟକା ଓ କଞ୍ଚାମାଲ ଥିବାବେଳେ ଅଗ୍ନିକାଣ୍ଡ ଯୋଗୁଁ ବହୁ ସାମଗ୍ରୀ ନଷ୍ଟ ହୋଇଥିବା କୁହାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।